ଟାହିଆ ମାମା ପରିଚୟର କୌଣସି ଆବଶ୍ୟକତା ହିଁ ନାହିଁ। ମାମା ଯାତ୍ରା ଜଗତରେ ମାମାଙ୍କ ସଂଖ୍ୟା ଅନେକ, କିନ୍ତୁ ଟାହିଆ ମାମା କହିଲେ ଠିକ୍ ମାମାକୁ ଲୋକ ବୁଝିଯିବେ। ମାମା, ଦେଢ଼ ବର୍ଷ ଧରି ଯାତ୍ରା ବନ୍ଦ ଥିଲା, ଏବେ ଯାତ୍ରା ମଞ୍ଚ ଖୋଲିଛି, କେମିତି ଲାଗୁଛି?
ଭଲ ତ ଲାଗୁଛି, ହେଲେ ବି ତା ଭିତରେ ବି ମନରେ ଦୁଃଖ ଅଛି। କାରଣ ରାତିରେ ଆମ ଯାତ୍ରା କରିବା ଗୋଟେ ଅଲଗା ଅଭ୍ୟାସ, ଦିନରେ ଯାତ୍ରା କରିବା ଅଲଗା। ଆମକୁ ବହୁତ କଷ୍ଟ ହେଉଛି, କାରଣ ଏ ଝାଳ ଯେଉଁ ଗରମ ହେଉଛି, କ'ଣ କରିବୁ ଆଉ? ନିଜ ପେଟ ପୋଡ଼ିଗଲେ ଆଉ କ'ଣ କରିବୁ? ବାଧ୍ୟ ହେଇକି ଆମେ କରୁଛୁ। ଯଦି ସରକାର ଆମକୁ ରାତିରେ ପରମିସନ୍ ଦିଅନ୍ତେ, ନାଇଟ୍ କର୍ଫ୍ୟୁ ଉଠାଇ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ବହୁତ କଷ୍ଟ ହେଉଛି ଦିନରେ ଯାତ୍ରା କରିବା ପାଇଁ। ଆଉ ନ କଲେ ଆମେ ତ ଏଇଠୁ ନେଇ ପରିବାର ପୋଷିବୁ ନା, ଆମେ କ'ଣ କରିପାରିବୁ? ବାଧ୍ୟ ହେଇ କରୁଛୁ।
ମାମା ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ବିପଦ କହିଲେ, ତେଣୁ ଆମ ଚ୍ୟାନେଲ୍ ଟିକେ କଥା ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା। ଖଳନାୟକ ଦୌଡ଼ର ଅନ୍ୟତମ ସାରଥୀ ଟାହିଆ ଉରଫ ନିଶିକାନ୍ତ ରାଉତ।
ଜୟ ଜଗନ୍ନାଥ। ଯାତ୍ରା ଖୋଲିଛି ସତ, ମନ ବହୁତ ଖୁସି ଅଛି ଯେହେତୁ ଯାତ୍ରା କରିପାରୁଛୁ। କିନ୍ତୁ ଏଇଥିପାଇଁ ଦୁଃଖ ଅଛି ଯେ ଆମେ ରାତିରେ ଯାତ୍ରା ପରିବେଷଣ କରୁ, ଏବେ ଦିନରେ କରିବାକୁ ପଡ଼ୁଛି କୋଭିଡ଼ ପାଇଁ। ସେଇ ଗାଇଡ଼ଲାଇନରେ ଚାଲିଛି, ଆଉ ଯାହା ଈଶ୍ୱରଙ୍କ ଇଚ୍ଛା ଆଉ।
କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ? ଦେଢ଼ ବର୍ଷ ଘରେ ବସିଲା ପରେ କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି। ଯିଏ ଯାହା ପ୍ରଫେସନକୁ ଫେରି ପାଏ, ସେ ବହୁତ ଖୁସି ହୁଏ, କାହିଁକିନା ଆମେ ଆମ ପ୍ଲାଟଫର୍ମ ଫେରି ପାଇଲୁ, କାମ କରିବାର ସୁଯୋଗ ପାଇଲୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ବଟ୍ ଦୁଃଖ ଏଥିପାଇଁ ଲାଗୁଛି, ସରକାର ଯେତେ ଶୀଘ୍ର ଆକୁ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ହଟିଗଲେ ପୁଣି ଆମେ ଆମ ରାତିରେ ଯାତ୍ରା ପରିବେଷଣ କରିବୁ। ତା ଚାର୍ମ ଅଲଗା, ସେ ଗୋଟେ ଅଲଗା ପ୍ରକାରର।
ଏ ଯେ ଯାତ୍ରା ପାଇଁ ପରମିସନ୍ ମିଳିଲା, ଆପଣ ଧନ୍ୟବାଦ କାହାକୁ ଦେବେ? ସରକାରଙ୍କୁ ଦେବେ ନା?
ବେଶୀ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, କମିଟିମାନଙ୍କୁ, ଯେଉଁମାନେ ଚାହିଁଛନ୍ତି ଆମେ ଯାତ୍ରା ଦେଖିବୁ ବୋଲି। ସରକାର ତ ପରମିସନ୍ ଆଜି ଦେବେ, କାଲି ଦେବେ ନା, ଆମ ହିସାବରେ କ'ଣ ସେ ଦେଉଛନ୍ତି ନା ଦେବେ? ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆମ କଥା ଉପରେ ଦିପଦା ସରକାରଙ୍କୁ ଯାଇ କହୁଛନ୍ତି, ସେମାନଙ୍କୁ ଆଗେ ଧନ୍ୟବାଦ, ସେକେଣ୍ଡ ଧନ୍ୟବାଦ ସରକାର।
ଟାହିଆ ବାବୁ ଆମ ଚ୍ୟାନେଲ୍ ପାଇଁ ସମୟ ଦେଲେ, ତେଣୁ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।